ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ, ବହୁତ ଖୁସି ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ଷ୍ଟାର୍ଟ କରିବା ଆଜି ସୁନ୍ଦର ଆଉ ଗୋଟେ ଛୋଟ ବ୍ଲଗ୍ଟି। ବ୍ଲଗ୍ ଯଦି ଭଲ ଲାଗିବ, ନିହାତି ଭାବେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓ ପୁରା ମାତ୍ରାରେ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ସୁନ୍ଦର ଆଉ ଗୋଟେ ଛୋଟ ବ୍ଲଗ୍। ତ ଆଉ ସକାଳୁ ସକାଳୁ ଆଜି ଟାଇମ୍ ମିଳିନାହିଁ ଭିଡ଼ିଓ କରିବା ପାଇଁ। ତ ଏବେ ଟାଇମ୍ ହେଇଛି 11ଟା। ରୋଷେଇବାସ ପୁରା ଫୁଲ୍ ବ୍ୟସ୍ତ। ଆଡ଼େ ରୋଷେଇ ଚାଲିଛି, ଆଡ଼େ ପୁଣି ଆଜି ଅଛି କୁମାର ପୂର୍ଣ୍ଣିମା। ତ କୁମାର ପୂର୍ଣ୍ଣିମା ପାଇଁ ବି ଆରମ୍ଭ ହେଇଯାଇଛି କାମ। ତେଣୁ ନଡ଼ିଆ କରିବା ଦାୟିତ୍ୱଟା ଦିଆହେଇଛି ସାର୍ଙ୍କୁ। ତ ସ୍ୱାମୀ ମୋର ବସିକି ନଡ଼ିଆ କରୁଛନ୍ତି।
ଜୋରସେ।
ଜୋରସେ। ତ ନଡ଼ିଆ କୋରା ଚାଲିଛି, ସାର୍ ନଡ଼ିଆ କରୁଛନ୍ତି, ସେପଟେ ମୋର ରୋଷେଇବାସ ଚାଲିଛି। ଆଉ ବଡ଼ଯାଙ୍କର ହେଉଛି ଆଜି ଉପାସ, କାହିଁକିନା ଆଜି ହେଉଛି ଚନ୍ଦ୍ର ପୂଜା। ତେଣୁ ସେ ଆଜି କିଚେନକୁ ଯିବା ଯାଆନ୍ତି, କିନ୍ତୁ ମୁଁ ଜଣେ ତ କେହି ଜଣେ ଅଛି ଆଉ, ତେଣୁ ସେ ତାଙ୍କର ପୂଜା ପଟଳ କାମ ବୁଝାବୁଝି କରୁଛନ୍ତି। ଏମିତି ଭାବେ ଆରମ୍ଭ ହେଇଯାଇଛି ଆଜିର ବ୍ଲଗ୍। ଏପଟେ ଛୁଆମାନେ ସବୁ ବସିକି, ତାଙ୍କର ପୁଅ ଦୁଇ ଜଣ ବସିକି ବ୍ୟାଟ୍ ବଲ୍ ଖେଳୁଛନ୍ତି, ଏ ଦୁଇ ଭଉଣୀ ବସିକି ମୋବାଇଲ ଦେଖୁଛନ୍ତି। ବାପା ମା ତାଙ୍କର କ'ଣ ବାଡ଼ି କାମ ଚାଲିଛି। ତ ପୁରା ମାତ୍ରାରେ କଣ୍ଟିନ୍ୟୁ କରନ୍ତୁ, ଆଗ କ'ଣ ସବୁ ହେଉଛି ଦେଖିବେ, କେମିତି କ'ଣ ଆଜି କୁମାର ପୂର୍ଣ୍ଣିମା ପୂଜା ହେବ, କ'ଣ ପିଠାପଣା ସବୁ ହେବ। ସାର୍ ଆଜି ବହୁତ ସାରା ପିଠା ସବୁ ଅର୍ଡ଼ର କରିଛନ୍ତି, ତେଣୁ ନିଜେ ବସିକି ନଡ଼ିଆ କରୁଛନ୍ତି। ଆଜି କଦଳୀ ପତ୍ର ଖିଆଯିବ, ତେଣୁ ମା ଯାଇକି କଦଳୀ ପତ୍ର କାଟିକି ଆଣି ସାରିଲେଣି। କଦଳୀ ପତ୍ରର ଏପଟେ ଏ ପତ୍ର ଖିଆଯିବ, ସେ ପତ୍ର ଅଲଗା ହେଲା, ସେ ପୂଜାରେ ଲାଗିବ। କ'ଣ କହୁଛୁ? ବଡ଼ ପୁଅ ଆମର କ'ଣ ପାଇଁ ଟେନସନ୍? କ'ଣ ପାଇଁ ଟେନସନ୍? ହଁ, କ'ଣ ହେଇଛି? ଦି ଭାଇ ପୁରା ସ୍ୟାଡ୍ ହେଇକି ବସିଛନ୍ତି। ମାମା, ଦି ଭାଇ ଦି କୋଟ ବସିଛନ୍ତି ସ୍ୟାଡ୍ ହେଇକି କାହିଁ? ପଚାରେ, ପଚାର ଭାଇ, ବଡ଼ ଭାଇ କାହିଁ ଏମିତି ସ୍ୟାଡ୍ ହେଇ ବସିଛି? ଶ୍ରୀକୁ ହେଇଯାଇଛି ଜ୍ୱର, ଥଣ୍ଡା। ତ ସନ୍ଧ୍ୟାବେଳେ ପିଲା ସବୁ ଆମର ହେଇଯାଇଛନ୍ତି କୁମାର ପୂର୍ଣ୍ଣିମା ପାଇଁ ରେଡି। ଆମର ବାଲେଶ୍ୱର ସାଇଡ୍ରେ ପୁଅ ଝିଅ ସମସ୍ତଙ୍କୁ ବନ୍ଦାଣ କରାଯାଏ। ତେଣୁ ଇଏ ଭାଇ ଭଉଣୀ ଚାରି ଜଣ, ଛୋଟ ଦୁଇ ଜଣ ବି ସବୁ ହେଇଛନ୍ତି ରେଡି। ଚନ୍ଦ୍ର ପୂଜା ଫାଷ୍ଟ ହବ, କାହିଁକିନା ଆଜି ଅଛି ଚନ୍ଦ୍ର ପୂର୍ଣ୍ଣିମା। ବଡ଼ ଯା କରନ୍ତି ଉପାସ ଆମର ବଡ଼ ପୁଅ ପାଇଁ। ତ ଏବେ ନନା ଅଲରେଡି ଆସିଗଲେଣି, ପୂଜା ଚାଲିଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହଉଛି।
ଗୌରୀ ସୁତାୟ ଗଣନାଥं ନମୋ ନମସ୍ତେ। ଓಂ ସଗନ୍ଧ ପୁଷ୍ପାୟ ନମଃ। ପାଦାସିଂହମଙ୍ଗପାଦ୍ୟଂ ନମଃ। ଓಂ ତଦ୍ବିଷ୍ଣୁं ପରମପଦं ସଦା ପଶ୍ୟନ୍ତି ଈଶ୍ୱରୟ ଦିବ୍ୟో ଚକ୍ଷୁରାତतं ବିଷ୍ଣୁं ନାରାୟଣାୟ ନମଃ। ନାରାୟଣାୟ ଆବାହୟାମି। ଅତ୍ରାଗଚ୍ଛ, ଅତ୍ରାଧିତାନଂ କୁରୁ। ଅମୟକं ବାଲିକେ ନମାନିତିକେଷ୍ଟନଂ ସ୍ୱସ୍ୱସ୍ତ କାମ୍ପିଲ୍ୟବାସିନୀ ଅମ୍ବିକାଇ ଦୁର୍ଗାୟ ନମଃ। ଅମ୍ବିକାଇ ଗଣପତି ହବାମହେ, ଗଣପତି ହବାମହେ, ନିଧିନନ୍ଦं ନିଧିପତି ହବାମହେ, ବସୋମ ଗଣପତି ନମଃ। ଗଣପତି ଆବାହୟାମି। ଅତ୍ରାଗଚ୍ଛ, ଅତ୍ରାଧିତାନଂ କୁରୁ। ମତ୍କୃତଭୁଜଂ ହରଣାସଂ ନମଃ। ପାଦାସିଂ ନମଃ। ପାଦ୍ୟଂ ନମଃ। ବର୍ଘ୍ୟଙ୍ଗଦକଂ ସ୍ୱାହା। ଗନ୍ଧଂ ନମଃ। ପୁଷ୍ପାଣି ବସଡ଼ଂ ଗନ୍ଧପୁଷ୍ପାୟଂ। ସ୍କନ୍ଦସ୍ୟ ସେନାପତି ବିଷ୍ଣୁର୍ଯଜ୍ଞପତି ଗଣା ଗଣପତି ବିଷ୍ଣୁର୍ଯଜ୍ଞପତି ଗଣା ଗଣପତି ବଶିଷ୍ଠ ଭୃଗୁ ଜାବାଲି ଗିରା ଗୌତମଂ ଗର୍ଗಂ ୱଂ ଚନ୍ଦନସ୍ୟ ମହତ ପୁଣ୍ୟ ପବିତ୍ର ପାପନାଶନಂ।
ଯାଅ, ଚନ୍ଦନ ପାଖକୁ ଯାଅ।
ଆପଦା ହରିତ ବସ୍ତୁ ନେ ଲକ୍ଷ୍ମୀ ଦଶ ଗଣ କୁର୍ବନ୍ତୁ ତେ ମଙ୍ଗଳଂ। ଲକ୍ଷ୍ମୀର୍ବଲ୍ଲଭେ।
ତ ବଡ଼ ଯାଙ୍କର ଚନ୍ଦ୍ର ପୂଜା ସରିଗଲା। ଏବେ ପିଲାଙ୍କର ହବ କୁମାର ପୂର୍ଣ୍ଣିମା ପୂଜା, ସେଟା କରିବେ ଶାଶୁ, କାହିଁକିନା ସବୁ ପିଲା ବସିବେ। ତ ଆମର ଇଆଡ଼େ ଅଛି, ଯେଉଁ ପିଲାର ଯେଉଁ ମା ତାକୁ ବନ୍ଦାଣ କରିବନି, ତେଣୁ ଶାଶୁ ହିଁ ସବୁ ପିଲାଙ୍କୁ ଏକାଥରେ ବନ୍ଦାଣ କରିଦେବେ। ତ ସରିଯାଇଛି ଏବେ ତାଙ୍କ ପିଲା, ଏବେ ହବ ବନ୍ଦାଣ ପୂଜା। ତ ଏଠି ଚନ୍ଦ୍ର ପୂଜା ସରିଲା ପରେ ମା ଏଠି କୁମାର ପୂର୍ଣ୍ଣିମା ପାଇଁ ସଜବାଜ ଆରମ୍ଭ କଲେଣି। ଆମର କୁମାର କୁମାରୀ ସବୁ ବସି ଯାଇଛନ୍ତି ଏଠି। ବଡ଼ କୁମାରୀ ଆମର ବାଡ଼କୁ ନଦିକି ବସିଛନ୍ତି, ତାପରେ ମଝିରେ କୁମାର, ପୁଣି ଗୋଟେ କୁମାରୀ, ତାପରେ ଦିଟା କୁମାର, ଏଠି ଛୋଟ ଛୋଟ କୁମାର ଦିଟା ବସିଛନ୍ତି। ନା, ତମ ଦି ଜଣ କୁହାଯିବନି। ତ ତାଙ୍କ କୁମାର କୁମାରୀ ମାନଙ୍କର ବ୍ରାହ୍ମଣ ହଉଛନ୍ତି ଆମ ମା। ତ ମା ଏବେ ସମସ୍ତଙ୍କୁ ପୂଜା କରିବେ, ବନ୍ଦାଣ କରିବେ। ଶିବ ଟେନସନ। କାକି ମା କ'ଣ କରୁଛନ୍ତି?
ରେଡି।
ରେଡି, ରେଡି। ହାତ ନମ କରି ସବୁ ବସ, ହାତ ଯୋଡ଼ି ସବୁ ବସ।
ଏମିତି।
ଦାୟିତ୍ୱ ଦିଆଯାଇଛି ସାର୍ଙ୍କୁ। ଶଙ୍ଖ ପକଉଛନ୍ତି ଖୁଡ଼ି, ଆମର ମା ହେଇଛନ୍ତି ନନା, ଇଏ ଆମ ଦେଖଣା ହାରି। ରାଜମା ନମ କଲେ ସବୁ ନମ କର, ନମ କର, ସବୁ ନମ କର। ଶିବ ବାବା ନମ କର ଆସିକି। ନାନା ଠାକୁରକୁ ଶୀଘ୍ର ମାଗି ଦଉଛୁ, ତାର ଉଠି ପଡୁଛୁ ଆଗେ। ପୂଜା ସରିଲା ପରେ ଆଉ ସବୁ ନମ କର, ସବୁ ନମ, ମୁଣ୍ଡିଆ ମାର, ବଡ଼ ବଡ଼ ମୁଣ୍ଡିଆ ସବୁ ମାର, ଲମ୍ବା ଲମ୍ବା, ପୁରା ଲମ୍ବା ହେଇକି ଶୋଇକି ନମ କର। ନାଇଁ ବାବା, ଦୀପ, ବାବା ଦୀପ ପଛରେ ଦୀପ ଅଛି, ବାଜିବ ଏବେ। ଉଠ ଉଠ ମୋ ବା ଉଠ। ତ ଏବେ ସବୁ ନମ ନମ ଚାଲିଛି, ସବୁ ନମ କରିବା ପ୍ରକ୍ରିୟା ଚାଲିଛି। ସବୁ ଛୋଟମାନେ ସବୁ ବଡ଼ମାନଙ୍କୁ ନମ କରୁଛନ୍ତି, ପିଲାମାନେ ସବୁ। ମାମା, ଚାଉଳ କ'ଣ ପାଇଁ ଫୋପାଡ଼ୁଛୁ ଧନ? ତ ସରିଗଲା ଘଟ ପୂଜା, ଆମର ଚନ୍ଦ୍ର ପୂଜା, ଇଆଡ଼େ କୁମାର ପୂର୍ଣ୍ଣିମା ପୂଜା। ଏବେ ଛୁଆମାନେ ସବୁ ପିଠାପଣା ଖାଇବେ, ପିଠାପଣା ହେଇଛି ରେଡ଼ି। ତ ଆଜି ଏତେ ବ୍ୟସ୍ତ ଭିତରେ ମୁଁ ଆଉ ପିଠାପଣା ଭିଡ଼ିଓ କରିପାରିନି, କାରଣ ନିଜେ କଲାକୁ ଆଉ ଟାଇମ୍ ହେଲାନି ମୋତେ କରିବା ପାଇଁ। ତ ଏପଟେ ଗଇଁଠା ଗୁଡ଼ି ହେଇଯାଇଛି ରେଡ଼ି। ତ ଛୁଆମାନେ ଏବେ ଖିଆଖୁଇ କରିବେ। ପୂଜା ତ ସରିଗଲା, ଚାଲ ଛୁଆମାନଙ୍କୁ ଖାଇ ଖୁଆ ଦେଇ ସାରିଲା ପରେ ଏ ପିଠା କେବଳ ହେଇଥିଲା ପୂଜା ପାଇଁ। ତାପରେ ସୁଜିର ମଣ୍ଡା ହେବ ତରକାରୀ ପୁର ଆଉ ନଡ଼ିଆ ପୁର ଦେଇକି। ତ ସେ ତ ପୂଜାରେ ଲାଗିବନି, ତେଣୁ ତ ପରେ କରାଯିବ। ଛୁଆମାନଙ୍କୁ ଖାଇବାକୁ ଦେଇ ସାରିଲା ପରେ ଏବେ ସେ ଚାରିଟା ନା ଝିଅ ଖାଉଛି ବୋଧେ। ତ ଭାଇ ଭଉଣୀ ଏଠି ବସିଯାଇଛନ୍ତି, ସବୁ ପିଠା ଖାଇଛନ୍ତି ବସିକି, ଗଇଁଠା ଗୋଳି ପିଠା। କିନ୍ତୁ ଶ୍ରୀ ମ୍ୟାଡ଼ାମ୍ ଆମର ଖାଇବେନି ଗଇଁଠା ଗୋଳି। ତ ମା ତାଙ୍କର ଆରମ୍ଭ କରିଦେଇଛନ୍ତି ସୁଜିର ଏଇଠି ମଣ୍ଡା, ତରକାରୀ ପୁର ମଣ୍ଡା। ଇଏ ତ ପିଠା ପୂଜାରେ ଲାଗିବନି, ତେଣୁ ୟାକୁ ପଛରେ କରାହେଉଛି। ତ ମା ତାଙ୍କର ଏଠି ବଳୁଛନ୍ତି, ତେଲରେ ୟାକୁ ଛଣାଯିବ। ତ ଏବେ ଚାଲିଛି ସୁଜି ମଣ୍ଡା ତିଆରି ଚାଲିଛି, ଏ ତରକାରୀ ବାଲା ସୁଜି ମଣ୍ଡା। ତାପରେ ହେବ ନଡ଼ିଆ ପୁର ଦିଆ ତ ସୁଜି ମଣ୍ଡା। ତ ଇଏ ରହିଲା ଗଇଁଠା ଗୋଳି ପିଠା, ଇଏ ହେଇଯାଇଛି ରେଡ଼ି। ଏସବୁ ତରକାରୀ ପୁର ସୁଜି, ଏସବୁ ଛଣା ପିଠା ହେଇଛି ଆଜି। ଆଉ ଇଏ ଚିନିର ନଡ଼ିଆ ଦିଆ ପୁର, ନଡ଼ିଆ ଦିଆ ପୁର। ତ ପିଠା ସବୁ ରେଡ଼ି। ତ ପୂଜା ଫୂଜା ସବୁ ସରି ସୁରା ଗଲା, ପିଠାପଣା ବି ଖିଆ ହେଇଯାଇଛି। ଆଉ କପଡ଼ା ସବୁ ଘର ଗଦା ହେଇକି ପଡ଼ିଛି, ଆକୁ ସବୁ ଭାଙ୍ଗିକି ବ୍ୟାଗ୍ ଭରିବାକୁ ପଡ଼ିବ, କାରଣ କାଲି ସକାଳେ ଆମକୁ ଯିବା ପାଇଁ ପଡ଼ିବ କର୍ମକ୍ଷେତ୍ରକୁ, କାହିଁକିନା ଖୋଲି ଯାଉଛି ସ୍କୁଲ, ଶୁକ୍ରବାର ପାଖରୁ ସମସ୍ତଙ୍କ ସ୍କୁଲ ଖୋଲି ଯାଉଛି, ତ ଯାହାହେଲେ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଶୀଘ୍ର ପ୍ୟାକିଂ ଫ୍ୟାକିଂ କରିଦେବା, କାରଣ ଛୁଆଟା ସବୁ ବାହାରେ ଖେଳୁଛନ୍ତି ଅଲରେଡ଼ି। ଏଠି ବେଡ଼ରେ ଖେଳୁଥିଲେ, ବେଡ଼ରେ ଗନ୍ଧିଆ ଅବସ୍ଥା ଏମିତି କରିଛନ୍ତି। ତ ସେମାନଙ୍କୁ ଏବେ ବାହାରକୁ ପଠାଇ ଦେଇକି ବ୍ୟାଗ୍ ପତ୍ର ସବୁ ପ୍ୟାକିଂ ଫ୍ୟାକିଂ କରିଦେବା। ପୁଣି ନେକ୍ସଟ ଭିଡ଼ିଓ ଆସିବ ଏଇ ଭିଡ଼ିଓ ପରେ, ସେଠିକି ଗଲା ପରେ। ତ ଆଜିର ଏଇ ଛୋଟ ଭିଡ଼ିଓଟା ଏଇଠି ଏଣ୍ଡ କଲି, ରହିଲି, ଟାଟା, ବାଏ ବାଏ।